ପ୍ରଶିକ୍ଷଣ ନେବେ ବିଜୁ ଜନତା ଦଳର ନବନିର୍ବାଚିତ ବିଧାୟକ। ବିଜେଡି ତରଫରୁ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ନବନିର୍ବାଚିତ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ, ଗଣେଶ୍ୱର Behera, Ranendra Pratap Swain, Bikram Keshari Arukh, ଅଶୋକ ପଣ୍ଡା, ସଞ୍ଜୟ ଦାସବର୍ମା, ପ୍ରତାପ କେଶରୀ Deb, Kalikesh Singhdeo, Prafulla Samal, Pradeep Amat, Pramila Mallick ପ୍ରମୁଖ ବରିଷ୍ଠ ନେତାମାନେ ପ୍ରଶିକ୍ଷଣ ଦେବେ।
ଶିବପ୍ରସାଦ ପଟ୍ଟନାୟକ, ଯିଏ ex director research, Odisha Legislative Assembly, ସେ ମଧ୍ୟ ଗୋଟେ କ୍ଲାସ୍ ନେବେ। Efficacy of committee system, house committee, standing committee ଯେଉଁ ସବୁ ଅଛି, ସେଥିରେ ବିଧାୟକମାନଙ୍କର ଭୂମିକା କ'ଣ, ସେ ସମ୍ପର୍କରେ ବିକ୍ରମ କେଶରୀ ଆରୁଖ, ଯିଏକି 6 ଥର ବିଧାୟକ, ସେ ମଧ୍ୟ ଏ ଟ୍ରେନିଂ କାର୍ଯ୍ୟକ୍ରମ ନେଉଛନ୍ତି, ଏଇ ଓରିଏଣ୍ଟେସନ କାର୍ଯ୍ୟକ୍ରମ।
ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ଅରୁଣ ସାହୁ କହିଛନ୍ତି, ରାଜ୍ୟ ସରକାର କରିଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତାକୁ ହାନି ପହଞ୍ଚାଇଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମକୁ ଆମେ ବୟକଟ୍ କରିଥିଲୁ।
ଏବଂ effective relationship of members with media and social media, ତା ଉପରେ ମଧ୍ୟ ଆମର କାର୍ଯ୍ୟକ୍ରମ।
Biju Janata ଦଳର ପ୍ରଶିକ୍ଷଣ ଶିବିର ଆସନ୍ତାକାଲି ସକାଳ 10ଟାରୁ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ ତରଫରୁ ବିଧାୟକମାନଙ୍କର ଟ୍ରେନିଂ କ୍ୟାମ୍ପ ବା ଓରିଏଣ୍ଟେସନ କ୍ୟାମ୍ପ ଆସନ୍ତାକାଲି ଏହି ଶଙ୍ଖ ଭବନରେ ଆୟୋଜିତ ହେବାକୁ ଯାଉଛି। ଜଣେ ବିଧାୟକ ଭାବରେ କେମିତି କାର୍ଯ୍ୟନିର୍ବାହ କରିବେ, ସେଇଥିପାଇଁ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇ ଟ୍ରେନିଂ କ୍ୟାମ୍ପ ବା ଓରିଏଣ୍ଟେସନ କ୍ୟାମ୍ପ ଆୟୋଜନ କରାଯାଇଛି। ଯେମିତି ଟପିକ୍ ଅଛି "How to be an effective member legislator", ସେଇ ଉପରେ ମଧ୍ୟ ଟ୍ରେନିଂ ଦିଆଯିବ।